ହସ୍ପିଟାଲରେ ମହମ୍ମଦ ସାମି। ଆହତ ଯୋଗୁଁ ସାମିଙ୍କ ହେଲା ସର୍ଜରୀ। ସୋସିଆଲ ମିଡିଆରେ ପୋଷ୍ଟ କଲେ କ୍ରିକେଟର। ହସ୍ପିଟାଲ ବେଡ୍ରେ ମହମ୍ମଦ ସାମି, ସୋସିଆଲ ମିଡିଆରେ ପୋଷ୍ଟ ହେଉଛି ଭାଇରାଲ। ହସ୍ପିଟାଲ ବେଡ୍ରେ ସାମିଙ୍କୁ ଦେଖି ବ୍ୟସ୍ତ ହୋଇପଡ଼ିଛନ୍ତି ଫ୍ୟାନ୍ସ। ସାମିଙ୍କ ପ୍ରଶଂସକମାନେ ତାଙ୍କର ଶୀଘ୍ର ସୁସ୍ଥତା କାମନା କରିଛନ୍ତି। ତେବେ ଦୀର୍ଘ ଦିନର ଯନ୍ତ୍ରଣା ପରେ ନିଜର ସର୍ଜରୀ କରାଇଛନ୍ତି team India senior bowler Mohammed Shami. ଦିନିକିଆ ବିଶ୍ୱକପ୍ ସମୟରେ ସେ ଆହତ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସମସ୍ୟା ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ସମୟରେ ସାମିଙ୍କ ଗୋଇଠିରେ ଆଘାତ ଲାଗିଥିଲା। ତେବେ ବର୍ତ୍ତମାନ ମହମ୍ମଦ ସାମିଙ୍କ ଗୋଇଠି ସର୍ଜରୀ ସଫଳ ହୋଇଥିବା ଜାଣିବାକୁ ମିଳିଛି। ଏହାପରେ ସୋସିଆଲ ମିଡିଆରେ ଇମୋସନାଲ ମେସେଜ ଲେଖି ଏକ ପୋଷ୍ଟ କରିଛନ୍ତି। ଏଥିସହିତ ମେଡିକାଲରୁ ତାଙ୍କର କିଛି ଫଟୋ ମଧ୍ୟ ସେୟାର କରାଯାଇଛି। ଦିନିକିଆ ବିଶ୍ୱକପ୍ ପରଠାରୁ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଥିବା ସାମି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଫ୍ୟାନ୍ସମାନଙ୍କ ପାଇଁ ଏକ ଇମୋସନାଲ ପୋଷ୍ଟ କରିଛନ୍ତି। ସାମି ଲେଖିଛନ୍ତି ଯେ, ମୁଁ ନିଜ ଗୋଡ଼ରେ ପୁଣି ଥରେ ଠିଆ ହେବା ପାଇଁ ଖୁବ୍ ଉତ୍ସୁକ ରହିଛି। ଏହି ପୋଷ୍ଟରେ ସେ ମେଡିକାଲରୁ ମୋଟ ଚାରିଟି ଫଟୋ ପୋଷ୍ଟ କରିଛନ୍ତି। ମେଡିକାଲ ବେଡ୍ରେ ତାଙ୍କୁ ଚିକିତ୍ସିତ ଅବସ୍ଥାରେ ଦେଖିବାକୁ ମିଳିଛି। ଏହି ସର୍ଜରୀ ଯୋଗୁଁ ସାମି ଆଇପିଏଲ୍ 2024ରୁ ବାଦ୍ ପଡ଼ିଛନ୍ତି। ତେବେ ସାମିଙ୍କ ଅନୁପସ୍ଥିତି ଗୁଜୁରାଟ ଟାଇଟନ୍ସକୁ ଏକ ଶକ୍ତ ଝଟକା ଦେଇଛି। ଏହା ବ୍ୟତୀତ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ମଧ୍ୟ ବାଦ୍ ପଡ଼ିଛନ୍ତି ସାମି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ସାମି ଶେଷଥର ପାଇଁ ଖେଳୁଥିବାର ନଜର ଆସିଥିଲେ। ଏହାପରେ ଆହତ ଯୋଗୁଁ ଦଳରୁ ବାଦ୍ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସର୍ଜରୀ ପରେ ସେ ଖୁବ୍ ଥରେ ମଇଦାନକୁ ଫେରିବେ ବୋଲି ଆଶା କରାଯାଉଛି। Bureau report, rising Odisha.